ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ରବିବାର, ତାରିଖ ହେଇଗଲାନ 19 ତାରିଖ। ଦେଖୁନ୍, ଏଟା ମୋର ଗଧା ପଧା ସବୁ ସରିକରି ନାଇଁ ଦୁଇ ଛୁଆକେ ମୁଇଁ ଧରିକରି ବଇଛେଁ। ଦୁଇ ଲୋକ ଦୁଇଟା ଫୁକା ବି ଦେଇଛେଁ। ଯଦି ଝନେକେ ଦେବ ତ ଆଉ ଝନେ ଫେରି ମାଗବା, ଝନେ କଥା ଯଦି ଫାଟିଯିବା ତ ଆଉ ଝନେ କନ ଲୁଟବା, ତ ଏନ୍ତା ହଉଛେ। ଆଉ ଚାଲୁନ୍, ଆଜି ମୁଇଁ ଜିନିଷଟେ ମଗେଇଛେଁ, ଇହାଛିନି ଆସିଲାନ। ଆଉ ଦେଖୁନ୍, ଆସି ପଡ଼ଲା 10 ବଜେର ଟାଇମ୍ ଏଇଟା ତ ପଲେଇ ଆସିଲାନ ସେ ସାମାନଟା। ଏବେ 10 ବଜେରୁ ପଲେଇ ଆସୁଛେ। ଆଉ ମୁଇଁ ମଗେଇଥିଲି କି ଘୁଣ୍ଡୁ ମହାପ୍ରଭୁଙ୍କ ଅଳଙ୍କାର ମଗେଇଥିଲି, ତାଙ୍କର ଜୁଏଲାରୀ ମଗେଇଥିଲି, ତ ଭଲ ଲାଗଲା। ମୁଇଁ ଦେଖିଲି ଫୋନ୍ରେ, ତ ସେଟା ମୁଇଁ ମଗେଇ ପକାଲି। ଆର୍ ମାର୍କେଟ ଆଡ଼େ ଗଲେ ହେମିତି ବି ଘିନିକରି ଆନମି ବୋଲି ଭାବିଥିଲି, ହେଲେ ମାର୍କେଟ ଆଡ଼େ ତ ଯାଇ ବି ନାଇଁ ହେବା, ସେଥିର୍ଲାଗି ବୋଲିକରି ମୁଇଁ ମଗେଇଦେଲି। ଆଉ ମୋତେ ଭଲ୍ ଲାଗଲା ବି ଯେ ମୁଇଁ ମଗେଇଦେଲି। ଦେଖ୍ସିଁ ତ ମଗେଇ ଦେଖ୍ସିଁ କେନ୍ତାଟା ଆସ୍ବା ବୋଲି। ଏଇଟା ପହେଲା ମୁଇଁ ମଗେଇଛେଁ। ତ ଦୁଇ ହାତଟା ଆଇଛେ ଦୁଇଟା, ତାପରେ ଯେ କାନଟା ଆଇଛେ, ଏଇଟା ଗୋଟେ ଫେର୍ ଏକ୍ସଟ୍ରା ମାଲି ଗୋଟେ ଦେଇଛେ, ଆଉ ଏନ୍ତା ଏଇଟା ଦେଇଛେ। ତ ଇହାଚେ ନାଇଁ ପିନ୍ଧେ ବୋଲୁଛେଁ, ଭାବୁଛେଁ। ଆଉ ଏନ୍ତାଟା ଜିନିଷ୍ ମାନେ ହେଲେ ପିନ୍ଧାବାକେ ସଉକି ଲାଗ୍ସି, ହେଲେ କାଁ କରବ, ଘଣ୍ଟେ ଲାଗ୍ବା ସେ ମହାପ୍ରଭୁମାନଙ୍କୁ ଯଦି ପିନ୍ଧାବ ଆଉ ଫେର୍ ପଲଟାବ ବୋଇଲେ। ଏଇ ଗଦେ ମହାପ୍ରଭୁ ଥିବେ ଯେ କେତେ ମହାପ୍ରଭୁକେ ପିନ୍ଧଉଥିବ ଆର୍ କେତେ ଫେର୍ ପଲଟଉଥିବ, ଘଣ୍ଟେ ତ ତାମାନେ ଟାଇମ୍ ଦରକାର। ଦେଖୁନ୍, ବଇଁଶୀ ଦେଇଛି ଦୁଇଟା ହାତଟା, ଖିରପିନି, କାନଟା ଦୁଇଟା, ଟିକିଲି ଗୋଟିଏ, ସବୁ ଏନ୍ତା ଦେଇଛି। ଆର୍ ମୋର୍ ଲାଇଟ୍ ଟିକେ ଅପ୍ ଡାଉନ୍ ହଉଛି, ଯିବାର ଉପରେ ତ ଫେର୍ ଆସୁଛେ। ତ ଏଇଟା ଦେଖୁନ୍, ଏନ୍ତା ହେଇକିରି ସେଟ୍ରେ ଏଇଟା ଦେଇଛେ, ମୟୂର ପୁଚ୍ଛ ଆର୍ ମୁକୁଟ ସବୁ ଏନ୍ତା କରି ଦେଇଛେ। ତ ଭଲ୍ ଲାଗଲା, ସେଥିର୍ଲାଗି ବୋଲି ମୁଇଁ ମଗେଇ ପକେଇଛେଁ। ଏଇଟା ଗୋଟେ ମାଲିଟେ ଫେର୍ ଏକ୍ସଟ୍ରା ଦେଇଛେ। ଆଉ ଆଜି ଭାବୁଛୁଁ ମୀନା ବଜାର ଯିବାର ଅଛି। ତ ଛୁଆମାନେ ଜିଦ୍ ଧରିଛନ୍ ମୀନା ବଜାର ଟିକେ ଯିମା ବୋଲି। ରବିବାରଟା ନା, ସେମାନେ ଆଉ ଯାଇ ନାଇଁ ପାରନ, ତ ସେଥିର୍ଲାଗି ମୀନା ବଜାର ଯିମା ଯିମା ବୋଲୁଛନ୍ ଯେ କେନ୍ତା ହେବା କି ଜାନେ। ଦେଖ୍ମା ସନ୍ଧ୍ୟା ତ କାଣା କି 2-2:30 ବାଜିଲେ କେଡ଼େ ମେଘ ଆଉଛେ ନାଇଁ କହନ। ସବୁଦିନ ମେଘ ଆଉଛେ, ମେଘ ବର୍ଷୁ କି ନାଇଁ ମରସୁ ନେ, ଖାଲି ଡରଉଛେ ନ। ତ ହେନ୍ତା ହଉଛେ। ତାପରେ ଯେ ବର୍ଷା ଟିକେ ଟିକେ ଯେନ୍ ହେଇଯାଉଛି, କାଣା ହେଲେ ସେନେ କାଦୁଅ କୁଦାରେ ଯିବ, ହେନ୍ତାଟା ଭଲ୍ ନାଇଁ ଲାଗେ ନା। ଶୁଖା ପଚା ହେଇଥିଲେ ଭଲ୍ ଲାଗ୍ସି। ବର୍ଷି ବି ଦଉଛେ ସବୁବେଲେ ଅଛରେ ଅଛରେ, ତ ବନେ ଟିକେ ବର୍ଷି ଦଉଛେ, ତ ସେନ୍କେ ଯିବ ତ କାଦୁଅ କୁଦାରେ ତାମାନେ ଭଲ୍ ନାଇଁ ଲାଗେ ଦେଖି ଯିବାର୍କେ। ଆର୍ ସବୁକେ ଦେଖୁନ୍, ତାର୍ ଆଣ୍ଟିମାନଙ୍କୁ ଦେଖଉଛେ। ତ ଏଇଟା ମୁଇଁ ଫେର୍ ଭରୁଛେଁ। ଆର୍ ଛୁଆମାନେ ନାଇନ ବୋଲେ ଇନେ ଅଚିନ୍ତା ପଡ଼ିଛେ ଜିନିଷଟା, ମୋର୍ ଖଟେ ପଡ଼ିଥିସି, ହେତେ ମତେ ଆଉ ଚିନ୍ତା ନାଇଁ ଲାଗେ। ଯଦି ଛୁଆମାନେ ଥିବେ ତ ସବୁ ଜିନିଷ୍ ପକା ଉଡ଼ା ଏଇଟା ସେଟା ହେଇଯାଉଛି। ଆଉ ଏଇଟା ମୁଇଁ ଭରି ଦଉଛେଁ, ବାହାରେ କାଣା ପଡ଼ଲା ବୋଲି ଫେର୍ ନଉଛେଁ ଦେଖୁନ୍। ଆର୍ ଦେଖ୍ମା କେନ୍ତା କେନ୍ତା ହେବା ଯେ ଛୁଆମାନଙ୍କର୍ ତାମାନେ ଯିବାଟା। ଆଉ ସେମାନେ ଆଜି ସକାଳୁ ଏକା ଉଠୁନ୍ ସାର୍ ସେ ଜିଦ୍ ହେଲାନ ମୋର୍ ପୁଅ କି ମୁଇଁ ଆଜି ଯିମି ଆର୍ ଦୁଲିରେ ବସ୍ମି ବୋଲି। ତ ଦେଖୁନ୍ କେନ୍ତା ହଉଛି କାଣା ଯେ ମୁଇଁ ବୋଲଛେ ତାହାକେ, ଯଦି ସନ୍ଧ୍ୟା ହେଲା ତ ଯିମା, ସନ୍ଧ୍ୟା ହେଲେ ଯିମା, ଦେଖ୍ମା, ଯଦି ବର୍ଷା ବର୍ଷି ନାଇଁ ହେବା ତ ହେନ୍ତା ଭାବିଛୁଁ। ଆଉ ମୁଇଁ ଏଟାକେ ରଖି ରୁଖା ଦଉଛେଁ। ଚାଲୁନ୍, ଆଉ ଜାଣା ବି ହେବା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ତ ଏଇଟା ହଉଛି ଦେଖୁନ୍ 2:30 ବଜେର ଟାଇମ୍, ନାଇଁ ଖାଇବା ତାହେଲେ ଏଇଟା ଆମେ। ତ ଟିକେ ମେଘ ଦେଖୁନ୍ ଚାରିଆଡ଼ୁ ପୁରା ଏନ୍ତା ଆଏସି ଯେ ନାଇଁ କେଁ ଡରବ, ତାର୍ ମାନେ ଏନ୍ତା ପୁରା ବେଲ୍ ବୁଡ଼ି ଯାଉଛେ ବାଗି ଦିଶୁଥିସି। ଦିନ 2-2:30 ବଜେ ବି ଏନ୍ତା ପୁରା ସନ୍ଧ୍ୟା ହେଲା ବି ଦିଶୁଥିସି। ଆଉ ଦେଖୁନ୍, ଏତେ ବର୍ଷା ହେଇଗଲା ଯେ ବର୍ଷା ବର୍ଷିକି ଏଇଟା ଗଲା। ହଂସମାନେ ବି ଆମର୍ ଗାଧଉଛନ୍। ହଁ, ସେମାନେ ବି ଗାଧବାଥି ଲାଗିଲେ, କାଏଁଥିର୍ ଲାଗି ସେମାନଙ୍କୁ ବି ତ ଖରା ଚାହୁଁଥିବା ନା, ସେମାନଙ୍କୁ ପାଏନ୍ ନି ମିଲବା। ସେମାନେ ବାରିଆଡ଼େ ଅଛନ୍, ଶୁଖା ପଚାରେ ରହିଯାଉଛନ୍। ଯେତେ ଘରର୍ ପାଏନ୍ ହେଲା ନାଲିରେ, ସେଥିରେ ଏକା ତାଙ୍କର୍ ଗଧା ପୁଧା ଚାଲିଛେ। ତ ଏଇଟା ଟିକେ ବର୍ଷା ହେଇଦେଲେ ନେ ସେମାନେ ଗାଧି ବାହାରସନ୍, ଆଉ ବେଶୀ ବର୍ଷା ହେଲେ ଲୁକି ଯିବେ। ଏଇଟା ଦେଖୁନ୍ ସନ୍ଧ୍ୟା ଟାଇମ୍, 7 ବଜେର ଟାଇମ୍। 7 ବଜେ ଏଇଟା ଆମେ ପହଞ୍ଚି ଗଲୁନ ମୀନା ବଜାରକେ। ଆର୍ ହେତେ ଭିଡ଼ ବି ନାଇଁନ। ସେଦିନ ଯେନ୍ତା ଭିଡ଼ ଥିଲେ ନା, ଆଉ ଭିଡ଼ ବି ନାଇଁନ। ହେଇଦିନ ମାନଙ୍କୁ ତ ଫୋନ୍ ଚୋରି ବି ହଉଥିଲା, ତାମାନେ 2 ଘଣ୍ଟାରେ କେତେ 55 ହେଇଥିଲା ଫୋନ୍ ଚୋରି ହେଇଥିଲା, ତ ସେଥିର୍ଲାଗି ବି ଟିକେ ଡର ଲାଗୁଥିଲା। ଆଉ ଏଇଟା ଦେଖୁନ୍, ଆମେ ଛୁଆମାନଙ୍କୁ ଯେନ୍ତା ନେଲୁ ନେ, ସେମାନଙ୍କୁ ଆଗ ପହେଲା ଖୁଏଇଦେମା ଚାଲ ବୋଲଛୁଁ। କାଣା ଖାଇବାଟା ସରିଯାଏସି ରାତି 9-10 ବଜେ। ଯଦି ଦୁଲି ଦୁଲା ସାରବନି, ଖାନାଟା ସରିଯାଇଥିସି ସବୁନ, ସବୁ ଠେଲାର ଖାନା ସରିଯାଇଥିସି। ତ ମୁଇଁ ତାହାଙ୍କୁ ବୋଲଛେଁ, ଆଗ ଖ, ତାପରେ ତମେ ଦୁଲି ଦୁଲବ। ହେଲେ ଛୁଆମାନେ ବୋଲଛନ୍ କି ନାଇଁ, ବାନ୍ତି ହେଇଯିବ, ଆମେ ନାଇଁ ଖାଉଁ ନାଇଁ ଖାଉଁ ବୋଲୁଥିଲେ। ହେଲେ ଏଇଟା 10-10 ଟଙ୍କା ଗୁପଚୁପ୍ ଖାଇଲେ। ଆଗୁ ନାଇଁ ଖାଉଁ ବୋଲୁଥିଲେ, ତ 10-10 ଟଙ୍କା ହେଲେ ଖାଉଁ ଖ ବୋଇଲି, ତ ଖାଉଛନ୍। ଆଉ ତାପରେ ଏମାନେ ଦୁଲି ଦୁଲି ଯିବେ। ଏନ୍ତା ଖାଇଲା ପିଇଲା ବେଲେ ମୋର୍ ପୁଅ ଖାଲି ଦୁଲି ଦୁଲିମି ବୋଲଛି। ଏଇଟା ଲାଇନ୍ ଲାଗିଛନ୍, ତାହାକେ ଆଗୁ ଦିଅ, ନହେଲେ ମୁଇଁ ନାଇଁ ଖାଁ ବୋଲୁଥିଲା ସିଏ। ତ ତାହାକେ ମୁଇଁ ଆଗୁ ମଗେଇଦେଲି, ଆଉ ତାପରେ ମୁଇଁ ଦୁଲି ଦୁଲି ନେମି। ସେ ଖାଇ ସେ ଛୋଟା ଭୀମର ଦୁଲିରେ ବସବାର୍କେ ତାର୍ କେତେ ଇଚ୍ଛା। ରୋଡ଼ରୁ ଦିଶୁଥିଲା, ତ ସେଥିରେ ଖାଲି ବସ୍ମି ବୋଲଛେ ଛୋଟା ଭୀମରେ। ଦେଖ, ଇଟା ସେଟା ସେ ଛୋଟା ଭୀମର ଦୁଲିଟା ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। କେତେ ବଢ଼ିଆ ହେଇଥିସି ନାଇଁ କନ, ଛୁଆମାନେ ସେଟା ମଜା ମଜଲିସ୍ କରିବେ। ଏତିକି ଆର୍ ବଡ଼ ଲୋକ୍ ଆର୍ ଭଲ୍ ଲାଗ୍ବା କେଁ ଯିବାର୍ କେ? ତ ବଡ଼ ଲୋକ୍ ବୋଲେ ଆମର ବଡ଼ ଛୁଆମାନେ, ସେମାନଙ୍କୁ ଯିବାର୍କେ ଇଚ୍ଛା ଥିଲା, ହେଲେ ଲାଜେ ବି ହଉଥିଲେ। ତ ଛୁଆମାନଙ୍କ ଦୁଲିରେ ବଡ଼ ଲୋକ୍ କାଣା ଯିମା ବୋଲି। ତ ଏନ୍ତା ହଉଛନ୍, ଆଉ ଏଇଟା କଥାବାର୍ତ୍ତା ହଉଛନ୍। ଆର୍ ମୋର୍ ପୁଅ ଦେଖୁନ୍ କେନ୍ତା ଘେଁସୁରୁଛେ ସେଠାନେ। ତ ବସି ତ ତାର୍ ମନ୍ଟା କେତେ ଦିନୁ ଲାଗିଥିଲା ନ, ମୁଇଁ ଯେନ୍ ଦିନ ଆସିଥିଲି ସେଦିନ ତୁଇ ମତେ ଛାଡ଼ିକିରି ପଲାଲୁ ବୋଲୁଥାନ।
ତ ହେଥିର୍ଲାଗି ତାହାକେ ମୁଇଁ ଧରି ଆସିଛେଁ। ଆଜିକା ରବିବାରଟା ତାର୍ ମନ୍ ଖୁସିରେ ସେ ସେନେ ଖେଲୁଛେ। ଆଉ ବାକି ଛୁଆମାନେ କାଁ ବୋଲଛନ୍ କି ଟିକେ ବଡ଼୍ ଦୁଲିରେ ବସିଛନ୍ ଦେଖୁନ୍। ତ ଫେର୍ ତାହାକେ ମୁଇଁ ଧରି ଆସିଲି ଆଉ ଫେର୍ ଏଥିରେ ବସେଇଦେଲି, କାଏଁଥିଲାଗି ସେ ପାସ୍ରେ ଯିବା। ତ ତାହାକେ ଫ୍ରିରେ ନଉଛନ୍, ତ ସେଥିର୍ଲାଗି ଯେନ୍ ହାତ ହଲଉଛନ୍ ହେଟା ମୋର୍ ଛୁଆମାନେ ପାଞ୍ଚ ଲୋକ ଗୁଟେରେ ବଇସନ୍। ଆଉ ଗୁଟେ ଫେର୍ ରହିଗଲେ, ଆଉ ଗୋଟେ ଭୁଜା ଖାଇ ଯାଇଥିଲେ, ତ ସେମାନେ ଫେର୍ ରହିଗଲେ, ତାହାଙ୍କୁ ଫେର୍ ଏକ୍ସଟ୍ରା ପଛେ ଫେର୍ ବସା ହେଲା। ମୁଇଁ ଏନ୍ତା ଦୁଲିକେ ନେ ଡରୁଥିସି, ତ ଏମାନେ ଡରବାର୍ ବି ନାଇଁ, ସବୁଥି ବସ୍ମୁ ବସ୍ମୁ ବୋଲଛନ୍ ଆଉ ବସୁଛନ୍। ମତେ ଯେ ବହୁତ ଡର ଲାଗୁଥିସି ଏନ୍ତା ଦୁଲି ମାନେ। ଆଉ ସବୁଆଡ଼େ ଦେଖୁନ୍ ଲାଇଟ୍ ଲାଗି ଖାଲି ଲାଇଟ୍ ଲାଇଟ୍ ଦିଶୁଛି, କିଛି ଏନ୍ତା କ୍ଲିୟର୍ ସେ ନାଇଁ ବି ଦିଶବା। ଆଉ ଏତେ ଭିଡ଼ ନାଇଁ ଥାଇ ବୋଲିକରି ବି ଟିକେ ଭଲ୍ ଦିଶୁଛନ୍। ବାକି ଦିନ ତ ଭିଡ଼ ଥିସନ୍ ଯେ ସବୁଆଡ଼େ ପୁରା ଖାଇ ପିଇ ବି ନାଇଁ ହୁଏ। ବାକି ଆଜି ଭିଡ଼ ନାଇଁ ଥାଇ, ସବୁ ନ ସବୁ ସାମାନ ମିଲୁଥିଲା ବି। ଆଉ ବାକି ତାଟ ଯେତେ ରେଟ୍ ଯେ ନାଇଁ କହନ, ଯଦି ଖୁରିଗିନା ଘିନବ କି ଶାଢ଼ୀ ପଟା ତ ବହୁତ ରେଟ୍। ଏଇଟା ଦେଖୁନ୍, ସେମାନେ ଦୁଲିରେ ବସିଛନ୍ ଆରୁ ମୁଇଁ ବି ଖାଇ ପିଇ ସାରିଲୁନ। ତାଙ୍କ ଦୁଲି ଦୁଲବା ଭିତରେ ମୁଇଁ ଚାଟ୍ ଚୁଟା ବି ଖାଇ ସାରିଲିନ, ଗୁପଚୁପ୍ ଚାଟ୍ ବି ଖାଇ ସାରିଲିନ, ଆଇସ୍କ୍ରିମ୍ ଗୁଟେ ବି ଖାଇ ସାରିଲିନ। ଆଉ ସେମାନେ ଉଠିଲେ କି ତାଙ୍କର୍ ଲାଗି ଫେରି ଘିନା ହେବା, ସେମାନେ ଖାଇବେ। କାଏଁଥିର୍ କି ଏଇଟା ବଡ଼୍ ଦୁଲି ହଉଛି, ତ ଏତେ ରଡ଼ୁଛନ୍ ଯେ ନାଇଁ କହନ। ଯଦି ଛୁଆ ବସିଥିବା ତ ମତେ ଡର ଲାଗୁଛି ଏନ୍ତା ବଡ଼୍ ଦୁଲି ମାନଙ୍କୁ। ତ ଏଇଟା ଦେଖୁନ୍ ଉତିରଲେ, ଆଉ ସବୁ ଛୁଆ ଉତିରଲେ, ଆଉ ଜଣେ ଫେର୍ ଅଛନ୍ ତାଲି। ତାପରେ ଏମାନେ ବସ୍ମୁ ବୋଲଛନ୍ ବ୍ରେକ୍ ଡ୍ୟାନ୍ସରେ। ତ ଇନେ ବ୍ରେକ୍ ଡ୍ୟାନ୍ସରେ ଫେର୍ ଏଇଟା ଟିକେଟ୍ କଟା ହେଲା, ସେନେ ଫେର୍ ତାକେ ଫ୍ରି ନେଲା। ଏନ୍ତା ଫ୍ରିରେ ସିଏ ଯାଉଛେ, ତ ତାହାକେ ତାମାନେ ଆଜି ଲାଭେ ଅଛି ଦୁଲି ବସବାରେ। ଆଜି ମୁଇଁ ଲାଭେ ଅଛେ ଗୋ ମା ବୋଲଛେ, ହେଲେ ଆଉ ଟିକେ ବଢ଼େଇ ଗଲେ ନା ତାହାକେ ବି ଟିକେଟ୍ ଦିଆ ପଡ଼ବା। ତ ଏଇଟା ମାନେ ଖୁଆ ପିଆ ସରିଲା, ତାଙ୍କୁ ବମ୍ବେ ଲଡ଼ୁ ଗୁଟେ ଟିକେ ଘିନିଦେଲି। ଆଉ ମୁଇଁ ତାରା ପାଖେ ଫୋନ୍ କଲି କି ନେଇଯାଅ ବୋଲି, ତ ସେମାନେ ନେଇ ଆସିଲେ। ଆଉ ମିଲ୍କି ଦେଖୁନ୍ ଆସିଲା କି ଘରେ ସମସ୍ତଙ୍କୁ ନୁରୁଥିଲା, ଛାଡ଼ିକିରି ତାହାକେ ଘରେ ଯାଇଥିଲୁ। ତ ସେ କେତେ ଟିକେ ଖୁସି ହେଇଗଲା ଆମକୁ ଦେଖିକି ନାଇଁ କହନ। ତ ତାହାକେ ଆମେ ପାଇପ୍ ପୁଆ କରିକିରି ସବୁ ଜିନିଷ୍ ଦଉଛେଁ, ସେ ବାକି ରିସ୍ମି ଯାଉଛି, କାଁ ହେଲା କି ମତେ ନେଇ ନିଅ ବୋଲୁଥିବା। ତ ଆଜି ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା ଯେ ବତାବେ। ଭିଡ଼ିଓ ଯଦି ଟିକିଏ ବି ଭଲ ଲାଗଲା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ। ଏଇନା ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ। ଜୁହାର, ଗୁଡ୍ ନାଇଟ୍।